ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ଭିଡ଼ିଓରେ। କ'ଣ କହିବି ଆପଣମାନଙ୍କୁ, ସକାଳେ ଏଇଟା ଥିଲା କ'ଣ ନା ଯେଉଁଟା ମୁଁ ଆସିଥିଲି ସେଦିନ ରାତି ପୂର୍ବ ଭିଡ଼ିଓଟାରେ, ସେଇଟା ଆପଣଙ୍କ ବହୁତ ସାରା ସପୋର୍ଟ ରହିଛି, ଭଲ ଭ୍ୟୁ ଆସିଛି। ତାପରେ ନେକ୍ସଟ ବ୍ଲଗ୍ଟାରେ କ'ଣ ହେଇଥିଲା ନା, ତାପରଦିନ ସକାଳେ ମୁଁ ଘରକୁ ଆସିଥିଲି। ଘରକୁ ଆସିଲା ପରେ ନା କ'ଣ ହେଇଥିଲା ନା, ଗୋଟେ ଗାଈଟେ ଥିଲା, ସେ ଖାଲିରେ ପଡ଼ିଯାଇଥିଲା। ତାର କିଛି କ୍ଲିପ୍ ତାକୁ ଆମେ ସାହାଯ୍ୟ କରିଥିଲୁ, ସେଇଟା ଆପଣମାନଙ୍କ ଭିଡ଼ିଓ ମୁଁ କରିଥିଲି, ଥମ୍ବନେଲ୍ ଦେଖିଥିବେ। ତ ସେଇ ଭିଡ଼ିଓଟା କ'ଣ ହେଇଛି ନା, ଚ୍ୟାନେଲରୁ ଡିଲିଟ୍ ହେଇଯାଇଛି। ଚ୍ୟାନେଲରୁ ଡିଲିଟ୍ ହେଲା ପରେ କେମିତି ନା, ମୁଁ ଭିଡ଼ିଓଟାକୁ ଅପଲୋଡ଼ ମାରିଦେଇଥିଲି, ଭାବିଲି ଅପଲୋଡ଼ ହେଇଯିବ। ତ ସେଥିପାଇଁ ମୁଁ ନା ଫୋନ୍କୁ ଥୋଇ ଦେଇଥିଲି ଆଉ ଚାର୍ଜ ବସାଇ ଦେଇଥିଲି। ହେଲେ କ'ଣ ହେଇଛି ନା, ଭିଡ଼ିଓଟା ଅପଲୋଡ଼ ହେଲାନି, ଓଲଟା ମୋ ଡାଟା ବି ସରିଲା, ଯେତିକି ଯିବା କଥା 2 GB ପାଖାପାଖି ଅଧା ପେଣ୍ଡିଂରେ ହେଇକି ଫେଲ୍ଡ ହେଇଗଲା। ଭିଡ଼ିଓ ଗ୍ୟାଲେରୀ ଉପରେ ଡିଲିଟ୍ ହେଇଯାଇଛି। ଭିଡ଼ିଓଟାକୁ ବି ରିକଭରି କରିହେଉନି, କାରଣ ରିସେଣ୍ଟ ଡିଲିଟ୍ ସବୁଆଡ଼ୁ ଡିଲିଟ୍ ହେଇଯାଇଛି, ଆଉ ସେ ଭିଡ଼ିଓଟା ଆସିପାରିବନି, ସରି। କିନ୍ତୁ ଥମ୍ବନେଲ୍ ଦେଖିପାରୁଥିବେ, ଯଦି ସବୁ ଫଟୋ ଦେଖେଇଛି ଆପଣମାନଙ୍କୁ, ସେ ସବୁ ରିଅଲ୍, ସବୁ ସତ କଥା। କାରଣ ଗାଈଟା କ'ଣ ନା ପାଖାପାଖି ଆଜି କେତେ ତାରିଖ? ଆଜି ହେଉଛି ବୋଧହୁଏ 9 ତାରିଖ। ହଁ, 9 ତାରିଖ। ଆଉ ଆଜି ମୁଁ ଅବିକା ଭିଡ଼ିଓଟା ଏଡ଼ିଟିଂ ମାନେ କହୁଛି ଆପଣମାନଙ୍କୁ କ'ଣ ହେଲା ମୋ ସହିତ, ସେଇଟା ଆପଣଙ୍କୁ ସେୟାର କରୁଛି। ଆଉ କ'ଣ ହେଇଛି ନା, ସକାଳେ ସିଏ ଗାଈଟାକୁ ଯିଏ ଯାହାର ସେ ଆସିକି ନେଇଗଲେ। ଆଉ ଆମ ସାହିରେ ସମସ୍ତେ ତାକୁ କ'ଣ କରିଥିଲେ ନା, ସପୋର୍ଟ କରିଥିଲେ ବହୁତ। ସକାଳୁ ମାନେ ତାକୁ ସମସ୍ତେ ଖାଇବା ପିଇବା ଦେଉଥିଲେ, କାରଣ ସେ ଉଠି ପାରୁନଥିଲେ ଆଉ ତା ମୁହଁ ବହୁତ ଫୁଲି ଯାଇଥିଲା, ବଡ଼ ବଡ଼ ହେଇଥିଲା, ସେଇଥିପାଇଁ। ଆଉ ସେ ତାଙ୍କୁ କ'ଣ ନା, ତାଙ୍କ ଘର ଯିଏ ସେଠି ଗାଈର ଓନର୍ ଯିଏ, ସେ ତାକୁ ଆସିକି ନେଇଯାଇଛି। ସେ ଜାଣିନଥିଲେ, ପରେ ଆସିକି ନେଇଯାଇଛନ୍ତି। ତ ଏଇସବୁ ଜିନିଷ ଆପଣମାନଙ୍କୁ କହିବାର ଥିଲା। ତ ଭିଡ଼ିଓଟି ଡିଲିଟ୍ ହେଇଯାଇଛି, ଆଉ କିଛି ବାଟ ନାହିଁ। ଠିକ୍ ଅଛି, ଆପଣଙ୍କୁ କାଲି ନିଶ୍ଚିତ ଭାବରେ ଭଲ ଭିଡ଼ିଓ ମିଳିଯିବ। ତ ଏଇଟା ଆପଣମାନଙ୍କୁ କହିବାର ଥିଲା ଏସବୁ କଥା କ'ଣ ହେଇଛି। ମୁଁ ଦେଖିଥିଲି ପୋଷ୍ଟ କରିଥିଲି ଚ୍ୟାନେଲରେ ଗୋଟେ ଫଟୋଟେ, ସେଇଟାକୁ। ଠିକ୍ ଅଛି, ଆଉ ମୁଁ ଆଉ କିଛି କହିବିନି ବେଶୀ, ଏତିକି ରଖୁଛି। Bye bye, tata, see you. ଆଉ ଆପଣମାନଙ୍କୁ କ'ଣ କହିବି, ଇଏ ଥିଲା ଆଜି ଦିନର ଷ୍ଟୋରିଟା। ଷ୍ଟୋରି ବୋଲି କ'ଣ ଥିଲା ନା, ମୁଁ ମାଉସୀଙ୍କ ଘରୁ ଆସିଲି ଯେଉଁ, ଆସିଲା ପରେ କ'ଣ ହେଇଥିଲା ନା, ମୁଁ ଭିଡ଼ିଓ କରିଥିଲି। ସକାଳୁ ଆସୁ ଆସୁ ଦେଖିଲି ଯେ ଗାଈଟି ପଡ଼ିଯାଇଛି, ତାର ଭିଡ଼ିଓ କରିଥିଲୁ। ଆଉ ପାଖାପାଖି 3-4 ଦିନ ଯାଏଁ ତାକୁ ସମସ୍ତେ ସାହିରେ ଖାଇବା ପିଇବା ଦେଇଥିଲେ, ନଡ଼ା ଫଡ଼ା ସବୁ ଦେଇଥିଲେ, ଆଉ ସବୁ ଜିନିଷ କରିଥିଲେ। ଆଉ ଏବେ କ'ଣ ହେଉଛି ନା, ଆଉ କ'ଣ କହିବି ସେ ଭିଡ଼ିଓଟା, ଆଉ କ'ଣ କହିବି ଆପଣମାନଙ୍କୁ। ଏଇଆ ଥିଲା ମୋର ସ୍ୟାଡ଼ ନ୍ୟୁଜ୍ ଯେ ଭିଡ଼ିଓଟି ଭଲ ହେଇଥିଲା ଆଉ ତାକୁ ସାହାଯ୍ୟ କରିଥିଲେ। ତା କ୍ଲିପ୍ ବହୁତ ଦୂର ଥିଲା, କିନ୍ତୁ ଏଇଟା ଡିଲିଟ୍ ହେଇଯାଇଛି, ତ ଆଉ କିଛି କହିବିନି। ତ ଆଜି ପାଇଁ ଏତିକି, bye bye, tata, see you, next blog ଦେଖା ହେବ। ଆଉ ଆମେ ଏଇଠି ମୁଁ ଆସିଛି ଖେଳିବା ପାଇଁ ସବୁ, ଆଉ ଆନନ୍ଦ ହେଉନଥିଲା କିନ୍ତୁ ଆସିଲି ଆରେ। କିଛି କଥା ନାହିଁ, କାଲି ମିଳିଯିବ ଆପଣମାନଙ୍କୁ ଭଲରେ ଭିଡ଼ିଓଟି, ଆଉ କିଛି କହିବାନି। ଠିକ୍ ଅଛି, ବାଏ।